ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଗୋଟିଏ କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏକ ବଡ଼ ଖବର ଆସୁଛି, ପାଣ୍ଡିଆନଙ୍କ ପାଇଁ ଖୋଲିଲା ବାଟ। ଦଳୀୟ ସମ୍ବିଧାନ ଉଲ୍ଲଂଘନ କରି ରିଟର୍ଣ୍ଣିଂ ଅଫିସର ନିଯୁକ୍ତ କଲେ ନବୀନ। କ୍ଷମତାରୁ ବିଦା ହେବା ପରେ ତୀବ୍ର ଅନ୍ତଃକନ୍ଦଳରେ ଲିପ୍ତ ବିଜେଡି ନିଜର ସାଂଗଠନିକ ନିର୍ବାଚନ ପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିଛି। ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ଦଳର ରାଜ୍ୟ ରିଟର୍ଣ୍ଣିଂ ଅଫିସର ଭାବେ ଜାନୁଆରୀ 20 ତାରିଖରେ ନିଯୁକ୍ତି ଦିଆଯାଇଛି। ସେ ତତ୍କାଳ କାର୍ଯ୍ୟାରମ୍ଭ କରିବେ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଦଳୀୟ ସମ୍ବିଧାନର ଯେଉଁ ଧାରାର ପ୍ରାବଧାନକୁ ଉପଯୋଗ କରି ରିଟର୍ଣ୍ଣିଂ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି, ତାହା ବିଜେଡିରେ ସବୁକିଛି ଠିକ୍ ନାହିଁ ଓ ପରଦା ପଛରେ ରହି ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ହିଁ ଏସବୁ କରିଥିବା ଏବେ ସ୍ପଷ୍ଟ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଜାରି ଏକ ନିର୍ଦ୍ଦେଶନାମାରେ ଦର୍ଶାଯାଇଛି ଯେ ବିଜୁ ଜନତା ଦଳର ସମ୍ବିଧାନର ଧାରା XX32ର ପ୍ରାବଧାନ ଅନୁସାରେ ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ଦଳର ସାଂଗଠନିକ ନିର୍ବାଚନର ସୁପରିଚାଳନା ପାଇଁ ରାଜ୍ୟ ରିଟର୍ଣ୍ଣିଂ ଅଫିସର ଭାବେ ତତ୍କାଳ ପ୍ରଭାବରୁ ନିଯୁକ୍ତି ଦିଆଯାଇଛି। ତେବେ ବିଜେଡି ସଭାପତି ଶ୍ରୀ ପଟ୍ଟନାୟକ ଦଳୀୟ ସମ୍ବିଧାନର ଯେଉଁ ଧାରାକୁ ଉପଯୋଗ କରି ପ୍ରତାପ ଦେବଙ୍କୁ ରାଜ୍ୟ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ଦେଇଛନ୍ତି, ତାହା ସ୍ୱତଃ ବିବାଦୀୟ। କାରଣ ଦଳର ସମ୍ବିଧାନର ଧାରା 163(1ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ରାଜ୍ୟ କାର୍ଯ୍ୟକାରିଣୀ ରାଜ୍ୟ ଓ ଜିଲ୍ଲା ୟୁନିଟ୍ର ନିର୍ବାଚନ ସମୟରେ ନିଜର ବର୍ତ୍ତମାନର ସଦସ୍ୟମାନଙ୍କର ମତଦାନରେ ରାଜ୍ୟ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରିବେ। ପୁଣି ଏକ ବଡ଼ ଖବର ଆସୁଛି, ମାର୍ଚ୍ଚ 17ରୁ ଦ୍ୱିତୀୟ ସମେଟିଭ ଆସେସମେଣ୍ଟ, 27 ମଧ୍ୟରେ ମୂଲ୍ୟାଙ୍କନ, 30ରେ ରେଜଲ୍ଟ। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ହେବ ଦ୍ୱିତୀୟ ସମେଟିଭ ଆସେସମେଣ୍ଟ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସନ୍ତା ମାର୍ଚ୍ଚ 17ରୁ ପରୀକ୍ଷା ଆରମ୍ଭ ହେବ। 22ରେ ଶେଷ ହେବ। ପରୀକ୍ଷା ସରିବା ମାତ୍ରେ ମୂଲ୍ୟାଙ୍କନ ଆରମ୍ଭ ହେବ। 27 ମାର୍ଚ୍ଚ ସୁଦ୍ଧା ମୂଲ୍ୟାଙ୍କନ ସରିବ। 30ରେ ପରୀକ୍ଷା ଫଳ ଘୋଷଣା କରାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଦ୍ୱିତୀୟ ସମେଟିଭ ଆସେସମେଣ୍ଟ ପାଇଁ ଓସେପା ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଶ୍ନପତ୍ର ପ୍ରସ୍ତୁତି, ଉତ୍ତର ଖାତା ଓ ପ୍ରଶ୍ନ ତିଆରି କରିବା ଲାଗି ଏସ୍ସିଇଆରଟି ପରାମର୍ଶ ଦେବ। ଫେବୃଆରୀ 5 ସୁଦ୍ଧା ସବୁ ପ୍ରଶ୍ନପତ୍ର ତିଆରି ସରିବ। ମାର୍ଚ୍ଚ 10 ସୁଦ୍ଧା ଏସବୁ ବ୍ଲକରୁ ସ୍କୁଲକୁ ପହଞ୍ଚାଯିବ। ମାର୍ଚ୍ଚ 12 ଓ 13 ତାରିଖରେ ଯାଞ୍ଚ କରାଯିବ। ପୁଣି ଏକ ବଡ଼ ଖବର ଆସୁଛି, 4 ବର୍ଷର ପ୍ରେମ ପରେ ବ୍ରେକଅପ୍, ପିଲାଦିନୁ ପରିବାରରେ ଝଗଡ଼ାର ମାହୋଲ, ଆଇଆଇଟି ଛାଡ଼ିଲେ, ମହାଦେବଙ୍କୁ ବାଛିଲେ। ଏମିତି ଥିଲା ଅଭୟରୁ ଆଇଆଇଟିଆନ୍ ବାବାଙ୍କ ଯାତ୍ରା। 144 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ପ୍ରୟାଗରାଜର ପବିତ୍ର ଭୂମିରେ ଚାଲିଛି ମହାକୁମ୍ଭ ମେଳା। ଆସ୍ଥା ଏବଂ ଆଧ୍ୟାତ୍ମର ଯୁଗଳବନ୍ଦୀ ଭିତରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥ। ଏହି ମେଳାକୁ ଆସିଥିବା ଅନେକ ବାବା ଏବେ ଗଣମାଧ୍ୟମର ପ୍ରଥମ ପୃଷ୍ଠାକୁ ଅଳଙ୍କୃତ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଆଇଆଇଟି ବାବା। ଜଣେ ଯୁବକ ଯାହାଙ୍କ ନାଁ ଅଭୟ ସିଂ। ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ପାଠ ପଢ଼ିଛନ୍ତି, କିନ୍ତୁ ଏବେ ଆଧ୍ୟାତ୍ମିକ ମାର୍ଗର ପଥିକ ହୋଇ ମହାକୁମ୍ଭ ମେଳାକୁ ଚାଲି ଆସିଛନ୍ତି। ଜଟିଳ ଆଧ୍ୟାତ୍ମିକ ବାର୍ତ୍ତାକୁ ସଂଖ୍ୟା ଏବଂ ଚିହ୍ନର ମାପଦଣ୍ଡରେ ସରଳ କରି ବୁଝାଉଛନ୍ତି। ଆଇଆଇଟିଆନ୍ ବାବାଙ୍କ ବାର୍ତ୍ତାକୁ କେହି କେହି ବୁଝିପାରୁଛନ୍ତି ତ ଆଉ କାହା ମୁଣ୍ଡ ଉପରୁ ଚାଲିଯାଉଛି ଆଧ୍ୟାତ୍ମିକତାର ଗହ୍ୱର ଜ୍ଞାନ। ହରିୟାଣାରୁ ଆସିଥିବା ଏ ବାବା ନିଜ ନିଆରା ଦୃଷ୍ଟିକୋଣର ଜାଲରେ ମହାକୁମ୍ଭକୁ ଆସିଥିବା ଶ୍ରଦ୍ଧାଳୁଙ୍କ ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କରିଛନ୍ତି। ଏମିତିକି ଏକ ଇଣ୍ଟରଭ୍ୟୁରେ ପ୍ରେମକୁ ନେଇ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ଯେଉଁଥିରେ ସେ କହିଥିଲେ 4 ବର୍ଷ ଧରି ସେ ଜଣେ ଯୁବତୀଙ୍କ ସହ ରିଲେସନସିପରେ ଥିଲେ, କିନ୍ତୁ ପରିବାରର କୁପ୍ରଭାବ କେମିତି ତାଙ୍କ ପ୍ରେମ ଉପରେ ପଡ଼ିଲା, ଏନେଇ ମଧ୍ୟ ସେ ମୁହଁ ଖୋଲିଛନ୍ତି। ଆଇଆଇଟିଆନ୍ ବାବାଙ୍କ କହିବା ଅନୁସାରେ ପିଲାଟି ବେଳୁ ତାଙ୍କ ପରିବାରରେ ପିତାମାତାଙ୍କ ଭିତରେ ଝଗଡ଼ା ହେଉଥିଲା, ଯାହାର ପ୍ରଭାବ ତାଙ୍କ ପାଠପଢ଼ା ଉପରେ ମଧ୍ୟ ପଡୁଥିଲା। ସେ ଏହାକୁ ନେଇ ଏକ ଫିଲ୍ମ ମଧ୍ୟ ପ୍ରସ୍ତୁତ କରିଥିଲେ। ଫିଲ୍ମ ପରେ ସେ କିଛି ସମୟ ପାଇଁ ଟ୍ରୋମାରେ ଚାଲି ଯାଇଥିଲେ, ଯାହାପରେ ତାଙ୍କୁ କିଛି ଅନୁଭବ ହେବା ହିଁ ବନ୍ଦ ହୋଇଗଲା। ବିବାହ, ପରିବାର, ସନ୍ତାନ ଉପରୁ ଅଭୟଙ୍କ ଯେମିତି ମୋହ ଉଠିଗଲା, ସେ ଏକଥାକୁ ନିଜ ପ୍ରେମିକାଙ୍କୁ ଜଣାଇଲେ ଏବଂ ଦୁଇ ଜଣଙ୍କ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ବ୍ରେକଅପ୍ ହେଲା। ଅଭୟ କୁହନ୍ତି, ମୋ ମହିଳା ବନ୍ଧୁଙ୍କ ବିବାହ ସରିଛି। ପୁଣି ଏକ ବଡ଼ ଖବର ଆସୁଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି 10 ଦିନ ବିନା ବ୍ୟାଗରେ ସ୍କୁଲ ଯିବେ ପିଲା। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ରାଜ୍ୟର ସମସ୍ତ ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ସବୁ ଛାତ୍ରଛାତ୍ରୀଙ୍କୁ ଏକ ଫନ୍ କୋର୍ସ, ଅର୍ଥାତ୍ ଏକ ମଜାଳିଆ ପାଠ୍ୟକ୍ରମ ନେବାକୁ ପଡ଼ିବ। ଏହା ମୁଖ୍ୟତଃ ଧନ୍ଦାମୂଳକ କାରିଗରୀର ଅଂଶବିଶେଷ ହୋଇଥିବ। ଏହି କୋର୍ସରେ କାଠ କାମ, ବୈଦ୍ୟୁତିକ କାମ, ଧାତୁ କାମ, ବଗିଚା କାମ କିମ୍ବା ମାଟିରୁ ଜିନିଷ ପ୍ରସ୍ତୁତି ଏହିଭଳି କୋର୍ସ ରହିବ। ଏଥିପାଇଁ 10 ଦିନ ପିଲାମାନେ ସ୍କୁଲ ବ୍ୟାଗ ନ ନେଇ କାମ କରିବେ ଓ ଶିଖିବେ। ଯେମିତିକି ବଢ଼େଇ ସହିତ 10 ଦିନ କାମ କରିପାରିବେ କିମ୍ବା ବଗିଚା କାମ କରୁଥିବା ମାଳି ସହିତ 10 ଦିନ କାମ କରିପାରିବେ। ଏହି ଧନ୍ଦାମୂଳକ ପାଠ୍ୟକ୍ରମ ଅନଲାଇନ ମାଧ୍ୟମରେ ବି ଉପଲବ୍ଧ ହେବ। କଳା, କୁଇଜ, କ୍ରୀଡ଼ା ଏବଂ ଧନ୍ଦାମୂଳକ ହସ୍ତଶିଳ୍ପ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ।
କରାଯିବ। 2025-26 ଶିକ୍ଷାବର୍ଷରୁ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି। ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବଜେଟରେ 80 କୋଟି ଲୋକଙ୍କ ପାଇଁ ହେବ ଘୋଷଣା। ମନ୍ତ୍ରୀ କହିଲେ, ମାଗଣା ରାସନ ଜାରି ରହିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ସାଧାରଣ ବଜେଟ ଉପସ୍ଥାପନ କରିବେ। ଏହି ବଜେଟ ପୂର୍ବରୁ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ରାମଦାସ ଆଠୱାଲେ କହିଛନ୍ତି ଯେ 2025-26 ବର୍ଷର ବଜେଟରେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇବାର ଯୋଜନା ଜାରି ରହିବ। ଆଠୱାଲେ କହିଛନ୍ତି ଯେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇବାର ଯୋଜନା ଚଳିତ ବର୍ଷର ବଜେଟରେ ଜାରି ରହିବ ଏବଂ ଏହା ସହିତ ନିଶାମୁକ୍ତ ଭାରତ ଅଭିଯାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସେ କହିଛନ୍ତି ଯେ ଏହି ବଜେଟ ସମସ୍ତଙ୍କ ପାଇଁ ଲାଭଦାୟକ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏହାକୁ ଆହୁରି ପ୍ରଭାବଶାଳୀ କରିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ସରକାର ପ୍ରତି ମାସରେ ଗରିବ ଲୋକଙ୍କୁ 5 କିଲୋ ରାସନ ମାଗଣାରେ ଯୋଗାଇ ଦିଅନ୍ତି। ମନ୍ତ୍ରାଳୟର ବଜେଟ ସମ୍ପର୍କରେ ଆଠୱାଲେ କହିଛନ୍ତି ଯେ 2025-26 ବଜେଟ ଚାଷୀ, ଗରିବ, ଯୁବକ, ମହିଳା ଏବଂ ବେକାରୀଙ୍କ ପାଇଁ ଅନେକ ଯୋଜନା ଆଣିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା 80 କୋଟି ଲୋକଙ୍କୁ ମାଗଣା ରାସନ ଦେବାର ଯୋଜନା ଜାରି ରଖିବାକୁ ମଧ୍ୟ ସେ ସ୍ୱାଗତ କରିଥିଲେ। ଶେଷରେ ସେ ନିଶାମୁକ୍ତ ଭାରତ ଅଭିଯାନ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ ଏବଂ କହିଥିଲେ ଯେ ତାଙ୍କ ମନ୍ତ୍ରାଳୟ ଦ୍ୱାରା ଏହି ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ପୁଣି ଏକ ଖବର ଆସୁଛି। ପ୍ରଭାତୀ ପରିଡ଼ାଙ୍କ ଅପିଲ, ରାଜ୍ୟ ବାହାରେ ଥିବା ମହିଳା ଶୀଘ୍ର କରନ୍ତୁ ସୁଭଦ୍ରା ଯୋଜନାରେ ଆବେଦନ। ସୁଭଦ୍ରା ଟଙ୍କା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅପିଲ, ରାଜ୍ୟ ବାହାରେ ଏବେ ବି ରହିଛନ୍ତି ଅନେକ ମହିଳା, ଯେଉଁମାନେ କି ସୁଭଦ୍ରାରେ ସାମିଲ ହେବା ପାଇଁ ଏଯାଏଁ ଆବେଦନ କରିନାହାନ୍ତି। ସେମାନଙ୍କୁ ଅନୁରୋଧ, ଶୀଘ୍ର ଆବେଦନ କରନ୍ତୁ। ସୁଭଦ୍ରାକୁ ନେଇ ଜିଲ୍ଲା ରିଭ୍ୟୁରୁ ଆସିଲା ଏହି ବଡ଼ ତଥ୍ୟ। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ପ୍ରଭାତୀ ପରିଡ଼ାଙ୍କ ଅପିଲ। ଏଥିସହିତ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।